ଯାଜପୁରରେ ବଢୁଛି ପାରଦ। ସକାଳ 10ଟା ପରଠାରୁ ଘରୁ ବାହାରିବା ମୁସ୍କିଲ। ପ୍ରବଳ ଖରା ହେଉଥିବାରୁ ଅଂଶୁଘାତର ଆଶଙ୍କା ରହିଛି। କିନ୍ତୁ ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି ବନ୍ଦୋବସ୍ତ ହୋଇପାରିନାହିଁ। ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏମ୍ସିଏଚ୍ ବିଲ୍ଡିଂରେ ଆବଶ୍ୟକ ଫ୍ୟାନ୍ ନଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ହଇରାଣ ହେଉଛନ୍ତି।
ଯାଜପୁର ଜିଲ୍ଲାରେ ଅସମ୍ଭାଳ ହେଉଛି ତାତି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଖରା ହେତୁ ଅଂଶୁଘାତ ହେବାର ଭୟ ରହିଛି। କିନ୍ତୁ ଏହାର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଆବଶ୍ୟକ ସୁବିଧା। ଏ ହେଉଛି ଏମ୍ସିଏଚ୍ ବିଲ୍ଡିଂ, ଯେଉଁଠି କେବଳ ଗର୍ଭବତୀ ମା ଓ ଶିଶୁ ରହିଥାନ୍ତି। କିନ୍ତୁ ଏହିସବୁ ୱାର୍ଡରେ କେଉଁଠି ଫ୍ୟାନ୍ ନାହିଁ ତ କେଉଁଠି ଏସି ଖରାପ। ଫଳରେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଗର୍ଭବତୀ ଓ ସେମାନଙ୍କ ସମ୍ପର୍କୀୟ। ଏପରିକି ବାଧ୍ୟ ହୋଇ ସେମାନେ ଘରୁ ଫ୍ୟାନ୍ ନେଇ ଆସୁଛନ୍ତି।
ଗରମରେ ବସୁଛୁ, ଏଠି କ'ଣ ଫ୍ୟାନ୍ର ବ୍ୟବସ୍ଥା କିଛି ନାହିଁ। ଆମର ପେସେଣ୍ଟ ଅଛନ୍ତି ଭିତରେ, ଆମକୁ ପଦାକୁ ବାହାର କରିଦେଇଛନ୍ତି। ପଦାରେ ବସୁଛୁ, ଗରମରେ ବସୁଛୁ, ଝାଳ ବୋହିଯାଉଛି। ହଁ, ସେଥିପ୍ରତି ଟିକେ ମେଡ଼ିକାଲ କର୍ମଚାରୀ ଧ୍ୟାନ ଦେବା ଉଚିତ।
ପିଲାଙ୍କୁ ଅକ୍ସିଜେନ୍ ସର୍ଟ ହେଉଛି। ପିଲାଙ୍କୁ ଆମେ ଦୋତାଲାରେ ନେଇକି, ପାଞ୍ଚ ତାଲାରେ, ତିନି ତାଲାରେ, ଲାଷ୍ଟକୁ ତଳ ତାଲାରେ ଆଣିକି ବୁଲଉଛୁ। କାଲି ରାତି 2ଟାରେ ଆଣିକି ପିଲାଙ୍କୁ ବାହାରେ ବସେଇଛି ଧରିକି, ପିଲା ଶୋଇପାରୁନାହାନ୍ତି।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଅଂଶୁଘାତର ମୁକାବିଲା ପାଇଁ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଠାରେ କୌଣସି ବ୍ୟବସ୍ଥା ହୋଇପାରିନାହିଁ। ସେପଟେ ଖୁବ୍ ଶୀଘ୍ର ଅଚଳ ଫ୍ୟାନ୍ ଗୁଡ଼ିକ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ବହୁତ ଜାଗାରେ ଫ୍ୟାନ୍ ଏମିତି ଅଛି, ପଏଣ୍ଟ ଅଛି କିନ୍ତୁ ଫ୍ୟାନ୍ ନାହିଁ। ପଏଣ୍ଟ ଆମେ ଦେଖୁଛୁ କିନ୍ତୁ ଫ୍ୟାନ୍ ନାହିଁ। ତାପରେ ଏଇ ସାଧାରଣତଃ ଗୋଟେ ହେଇ ଯେମିତି ହେଲା ବେଳକୁ 5 ତାଲା ଉପରକୁ ଲୋକ ଯାଉଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଫ୍ୟାନ୍ ଅଛି ଘରୁ ନାହିଁ, ପୁଣି ଗୋଟେ ଜାଗାରେ ଫ୍ୟାନ୍ ପଏଣ୍ଟ ଅଛି, ମୋର ଟୋଟାଲ ଆଦୌ ଫ୍ୟାନ୍ ନାହିଁ।
ଫେବୃଆରୀ ମାସରୁ ଗୋଟେ ଗୋଟେ ଧରିକି ଏମିତି ଅଚଳ ହେଇବାରେ ଲାଗିଛି। ତାକୁ ଆମେ ଜେଇଡିକି ଦେଇଥିଲୁ। ଜେଇଡି କିଛି ଗୋଟେ ରିପେୟାର କରି ଦେଇଛି। ବହୁତ କମ୍ ସଂଖ୍ୟକ ଫ୍ୟାନ୍ ରିପେୟାର କରିଛି, ଆଉ ଅନେକ ଗୁଡ଼ିଏ ଫ୍ୟାନ୍ ରିପେୟାରେବଲ୍ ନୁହେଁ ବୋଲି ଲେଖିକି ଦେଇଛନ୍ତି। ଏବେ ଆମେ ଇନିସିଏଟିଭ୍ ନେଇଛୁ ଡିପିଏମ୍ଙ୍କ ମାଧ୍ୟମରେ, ଆମେ 2-3 ଦିନ ଭିତରେ ସବୁ ଇନଷ୍ଟଲ୍ କରିବାକୁ ଚେଷ୍ଟା କରୁଛୁ।
ରାଜ୍ୟରେ ଗ୍ରୀଷ୍ମ ଲହରୀ ଉଚ୍ଚରେ ରହିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।